କଟକ ବଡ଼ ମେଡିକାଲରେ ଶିଶୁ ବଦଳି ନେଇ ପରିବାର ଲୋକଙ୍କ ଧାରଣା। କଟକ ବଡ଼ ଡାକ୍ତରଖାନାରେ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ନବଜାତ ଶିଶୁ ଅଦଳବଦଳ ନେଇ ଆସିଛି ସାଂଘାତିକ ଅଭିଯୋଗ।
ଆରେ, ଏଇ ଜିନିଷ ଫାର୍ଷ୍ଟ ଟାଇମ ହେଲା। ସିଏ ତା ନରମ ଶରୀର ଦେଖିକିନା ଏ ପିଲା ସରଳ ବୋଲି ତା ଫାଇଦା ଉଠେଇଛନ୍ତି।
ଯୋଉ ପିଲାକୁ ଆମେ ପୋତିଛୁ, ସେ ପିଲା ଗଲା କୁଆଡ଼େ?
ଅଭିଯୋଗକୁ ନେଇ ପରିବାର ଲୋକ ଗତ 18 ତାରିଖରେ ମଙ୍ଗଳାବାଗ ଥାନାରେ ଅଭିଯୋଗ କରିବା ପରେ ନ୍ୟାୟ ପାଇଁ ଏସ୍ସିବି ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ସୂଚନା ମୁତାବକ, ପୁରୀ ଜିଲ୍ଲା କୁମ୍ଭାରପଡ଼ା ଥାନା ତଳ ନୂଆସାହି ଗ୍ରାମର ରତନ ବେହେରାଙ୍କ ପତ୍ନୀ ଚନ୍ଦ୍ରମା ବେହେରା ଗତ 10 ତାରିଖରେ କଟକ ଏସ୍ସିବି ମେଡିକାଲରେ ସ୍ତ୍ରୀ ପ୍ରସୂତି ବିଭାଗ ଏସ୍ଏନ୍ସିୟୁ ଓଟିରେ ଭର୍ତ୍ତି ହୋଇଥିଲେ। 11 ତାରିଖରେ ତାଙ୍କର କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ତାକୁ ଏସ୍ଏନ୍ସିୟୁ ଆଇସିୟୁରେ ରଖାଯାଇଥିଲା। ହେଲେ ଡାକ୍ତରଙ୍କ ଚେଷ୍ଟା ପରେ ବି ଶିଶୁର ଜୀବନ ଚାଲିଯାଇଥିଲା। ଆଉ ହସ୍ପିଟାଲ କର୍ତ୍ତୃପକ୍ଷ ଶିଶୁର ଜେଜେମାଙ୍କୁ ତାଙ୍କ ମୃତ ଶରୀର ଦେଇଥିଲେ। ତେବେ ପରିବାର ପକ୍ଷରୁ ମୃତ ଶରୀରକୁ ନେଇ ଏକ ଗାତ ଖୋଳି ପୋତି ଦେଇଥିଲେ। ପରେ ଶିଶୁ କନ୍ୟାଟି ତାଙ୍କର କି ନାହିଁ ମନରେ କିଛି ସନ୍ଦେହ ହେବାରୁ ପୁନର୍ବାର କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ଆଉ ଶିଶୁର ମୃତ ଶରୀରକୁ ଯେଉଁଠାରେ ପୋତିଥିଲେ, ତାର କିଛି ସମୟ ପରେ ସେଠାରେ କିଛି ନଥିବା ଜାଣିବାକୁ ପାଇଥିଲେ। ତେବେ ତାଙ୍କର ଶିଶୁ ବଦଳରେ ତାଙ୍କୁ ମଲା ଶିଶୁ ଦିଆଯାଇଛି ବୋଲି ଅଭିଯୋଗ କରିବା ସହ ସିସିଟିଭି ଯାଞ୍ଚ କରିବା ପାଇଁ ଏବେ ଦାବି କରିଛନ୍ତି ଶିଶୁର ବାପା ମା। ଅନ୍ୟପଟେ ଏଭଳି ଘଟଣା ପରେ ମଙ୍ଗଳବାଗ ପୋଲିସ ଉକ୍ତ ବିଭାଗରେ ପହଞ୍ଚି ବାସ୍ତବ ଘଟଣା ବିଷୟରେ ଅନୁସନ୍ଧାନ ଜାରି ରଖିଥିବା ବେଳେ ଏସ୍ସିବି ମେଡିକାଲର କୁଳସଚିବ ସୂଚନା ଦେଇଛନ୍ତି ଯେ ପରିବାର ଲୋକଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଅଟେ। ତାଙ୍କ ଶିଶୁର ଅବସ୍ଥା ସଙ୍କଟାପନ୍ନ ଥିଲା ଆଉ ଡାକ୍ତରଙ୍କ ଚେଷ୍ଟା ସତ୍ତ୍ୱେ ବି ତାର ଜୀବନ ଚାଲିଯାଇଥିଲା। ତେବେ ପରିବାର ଲୋକଙ୍କୁ ଶିଶୁଟିକୁ ଦେଇ ଦିଆଯାଇଛି। ତେବେ ଦେଖିବାକୁ ବାକି ରହିଲା ଏବେ ପରିବାର ଏନେଇ ଏବେ କ'ଣ କରୁଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।